ନମସ୍କାର, ମୁଁ ଜ୍ୟୋତି। ଆଜି ହେଉଛି ନୂତନ ବର୍ଷ, ନୂତନ ବର୍ଷର ଆରମ୍ଭ। ସରିଯାଇଛି ଅତୀତ, ବିତିଯାଇଛି 2021, ପୁଣି ଆରମ୍ଭ ହେଇଛି 2022। ନୂଆ ଆଶା, ନୂଆ ସମ୍ଭାବନା ଏବଂ ନୂଆ ଉନ୍ମାଦନାକୁ ନେଇ ଆମେ ଆରମ୍ଭ କରିବା ପୁଣି ଏକ ବର୍ଷ। ସଜେଇବା ତାର ରୂପ, ତିଆରି କରିବା ଏକ ସ୍ମୃତି, ଆଉ ଲେଖିଦେଇଯିବା ଆମ ଜୀବନର ଆଉ ଏକ ନୂଆ ଅଧ୍ୟାୟ, ନୂଆ ରୂପରେ, ନୂଆ ଢଙ୍ଗରେ। ସେଥିପାଇଁ ଆସିଛି ନୂଆ ବର୍ଷ। ଆଉ ଏଇ ନୂଆ ବର୍ଷରେ ମୁଁ ସୃଷ୍ଟି ପରିବାର ତରଫରୁ ଏବଂ ମୋ ତରଫରୁ ଆପଣ ସଭିଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଏହି ନୂଆ ବର୍ଷରେ ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟିଏ ଛୋଟ କବିତାର ଭେଟି। କବିତାର ନାଁ ହେଉଛି ତୁମ ଅପେକ୍ଷାରେ। ଆଜି ମୁଁ ଅପେକ୍ଷାରେ। ଚିଲିକାର ଆରପାଖେ, ଚଢ଼େଇ ଗୁହାର ସେ ପାଖେ, ଦେଖ ନଇଁ ଯାଉଛି ଅତୀତର ଜହ୍ନଟା। ଚିଲିକାର ଆରପାଖେ, ଚଢ଼େଇ ଗୁହାର ସେ ପାଖେ, ଦେଖ ନଇଁ ଯାଉଛି ଅତୀତର ଜହ୍ନଟା। ସରିଯାଉଛି ସବୁ ଅବଶୋଷର ଅପୂର୍ଣ୍ଣତା, ଫେରିଯାଉଛି ସମୟର ଜ୍ୟୋତ୍ସ୍ନା, ଖାଲି ରହିଯାଉଛି ମୁଁ, କେବଳ ମୁଁ। ସରିଯାଉଛି ସବୁ ଅବଶୋଷର ଅପୂର୍ଣ୍ଣତା, ଫେରିଯାଉଛି ସମୟର ଜ୍ୟୋତ୍ସ୍ନା, ଖାଲି ରହିଯାଉଛି ମୁଁ, କେବଳ ମୁଁ, ତୁମ ପାଇଁ। ପ୍ରହରକୁ ସାରି ଅନ୍ଧାରରେ ଆଶାର ଆଲୋକକୁ ଜାଳି ରହିଛି ଚାତକ ପରି। ହଁ, ପ୍ରହର ପ୍ରହରକୁ ସାରି ଅନ୍ଧାରରେ ଆଲୋକକୁ ଜାଳି ରହିଛି ଅପେକ୍ଷାରେ କେବଳ ତୁମରି ପାଇଁ। ସେଇ ଚାତକ ପରି ଚାହିଁ ବସିଛି। ହଁ, ସେଇ ଚାତକ ପରି ମୁଁ ଚାହିଁ ବସିଛି, କେବେ ଆସି ବର୍ଷିଯିବ, ମୋ ତୃଷ୍ଣାକୁ ମେଣ୍ଟିଯିବ, ମୋ କ୍ଷୋଭକୁ ଶାନ୍ତ କରିଯିବ, ଆଉ ମୋର ନୀରବ ଅଭିମାନକୁ ବୁଝେଇଯିବ। ହଁ, ତୁମେ ଆସି ମୋ ନୀରବ ଅଭିମାନକୁ ବୁଝେଇଯିବ। ଦେଖ, ମନ ପ୍ରଜାପତିଟା ସ୍ୱପ୍ନକୁ ଛୁଇଁ ଛୁଇଁ ଉଡ଼ି ଯାଉଛି। ହେ ଦେଖ, ମୋ ସ୍ୱପ୍ନ ରାଇଜରେ ସେଇ ମନ ପ୍ରଜାପତିଟା କେମିତି ଛୁଇଁ ଛୁଇଁ ଉଡ଼ି ଯାଉଛି। ତାର ରଙ୍ଗୀନ ତରଙ୍ଗରେ ମୋତେ ଉଲ୍ଲସିତ କରିଯାଉଛି। ସତେ କି ରାତି ପାହି ସକାଳ ଆସିବ, ସେହି ଦିନକରଙ୍କର ରକ୍ତିମ କିରଣ ସାଥେ ତୁମେ ବି ଆସିବ, ଆଉ ଆସି ମୋ ଅପେକ୍ଷାରେ ବିରାମ ଲଗେଇ ଦେଇଯିବ। ସତେ କି ରାତି ପାହି ସକାଳ ହେବ, ସେହି ଦିନକରଙ୍କ ରକ୍ତିମ କିରଣ ସାଥେ ତୁମେ ବି ଆସିବ ମୋ ପାଇଁ, କେବଳ ମୋ ପାଇଁ, ଆଉ ସଜେଇ ଦେଇଯିବ ନୂଆ ସକାଳକୁ, ରୂପ ଦେଇଯିବ ନୂଆ ଉନ୍ମାଦନାକୁ, ଆଙ୍କି ଦେଇଯିବ ନବ ସମ୍ଭାବନାର ସ୍ୱରୂପକୁ। ହଁ, ତୁମେ ଆସି ମୋ ପାଇଁ ସଜେଇ ଦେଇଯିବ ନୂଆ ସକାଳକୁ, ରୂପ ଦେଇଯିବ ନୂଆ ଉନ୍ମାଦନାକୁ, ଆଙ୍କି ଦେଇଯିବ ନବ ସମ୍ଭାବନାର ସ୍ୱରୂପକୁ। ମୁଁ ଅଛି ଅପେକ୍ଷାରେ, ତୁମେ ଆସିବ। ହେ ନୂଆ ବର୍ଷ, ମୁଁ ଅଛି ତୁମ ଅପେକ୍ଷାରେ, ତୁମେ ନିଶ୍ଚୟ ଆସିବ। ଧନ୍ୟବାଦ।